ଫରେନ୍ସିକ୍ ଟିମ୍ର ଘଣ୍ଟା ଘଣ୍ଟା ଅନୁଧ୍ୟାନକୁ ଲକ୍ଷ୍ୟ କଲେ ପୋଲିସ ଖୁବ୍ ଶୀଘ୍ର କିଛି ବଡ଼ ଆକ୍ସନ୍ ନେଇପାରେ ବୋଲି କୁହାଯାଉଛି।
ବଡି ତାକୁ ବନ୍ଧା ହେବାର ଅବସ୍ଥା ମିଳିଛି କହିଥିଲେ। କାଲି ଘରର
ଶୁକ୍ରବାର ଅପରାହ୍ନରେ ପୀଡ଼ିତାଙ୍କ ଗାଁରେ ପୋଲିସ ଛାଉଣି ହୋଇଯାଇଥିଲା ଏବଂ ଘରେ ପହଞ୍ଚି ଯାଇଥିଲେ ଭୁବନେଶ୍ୱରରୁ ଫରେନ୍ସିକ୍ ଟିମ।
ଏବଂ ସମସ୍ତେ ଶୋଇଛନ୍ତି। 7:30ରେ ବାପା ମା ବାହାରକୁ ଗଲେ, ଯିବା ପାଇଁ ପ୍ରିପେୟାର ହେଉଥିଲେ।
ଶବ ବ୍ୟବଚ୍ଛେଦକାରୀ ଡାକ୍ତରଙ୍କ ସହିତ ଫରେନ୍ସିକ୍ ବିଶେଷଜ୍ଞ ଦଳ ପହଞ୍ଚି ପ୍ରାୟ 2 ଘଣ୍ଟା ଧରି ଅନୁଧ୍ୟାନ କରିଥିଲେ।
ପରିଷ୍କାର ଘରେ
ଛାତ୍ରୀଙ୍କ ମୃତଦେହ ପଡ଼ିଥିବା ସ୍ଥାନଠାରୁ ଆରମ୍ଭ କରି ଘରର ଝରକା, କବାଟ, ଫାଟକ ସବୁକିଛି ତନ ତନ କରି ଯାଞ୍ଚ କରିଥିଲେ।
ଆସୁଛି।
କେଉଁ ପରିସ୍ଥିତିରେ ଛାତ୍ରୀଙ୍କର ମୃତ୍ୟୁ ଘଟିଥାଇପାରେ, ଘରର କବାଟ ଭିତରୁ କେମିତି ଦିଆଯାଇଥାଇପାରେ, ଆଉ ଛାତ୍ରୀଙ୍କ ବାପା ମା କିପରି କବାଟ ଖୋଲି ଭିତରକୁ ପ୍ରବେଶ କରିଥାଇପାରନ୍ତି, ସବୁକୁ ତର୍ଜମା କରାଯାଇଛି।
ପୁଣି ଏସ୍ପି ଦ୍ୱାରବନ୍ଧ ଆଡ଼କୁ ଆସିଲେ ଏବଂ
ଗୋଟେ ସିନ୍କୁ ରିକ୍ରିଏଟ୍ କରାଯାଇଛି।
ଏବେ ହାତରେ ଖୋଲିବା ପରେ, ମାନୁଆଲି ଖୋଲିବା ପରେ
कोई थ्योरी नहीं, केवल गोटे थ्योरी ଅଛି, गोटे थ्योरी ଅଛି। पीएम रिपोर्ट ଆସିଲା ପରେ ଆମେ ଦେଖିବା କ'ଣ ଅଛି, whether it is a suicide or murder, and हमारे पास जस्टिस ଦେବା ପାଇଁ ଗୋଟେ ମୋର ରେସ୍ପନ୍ସିବିଲିଟି ଅଛି। ଆମେ କେମିତି ଦେବା, ଆମେ ଇନଭେଷ୍ଟିଗେସନ ଭଲସେ।
କିଛି ଲିଡ୍ ମିଳିଛି ଯାହାକୁ ଆଧାର କରି ଆମେ କହିବା?
ମୁଁ ଏବେ यही କହିବି କି ମୁଁ ଭଲସେ ତଦନ୍ତ କରାଇବି। କିଛି ମୁଁ ସ୍ପିଡି और ये ସବୁ ମୁଁ ଚାହୁଁନାହିଁ, କାହିଁକି इसमें ତଦନ୍ତ पे इफेक्ट ପଡ଼ିବ।
ଏଫଆଇଆର ଏପର୍ଯ୍ୟନ୍ତ ହୋଇନି ସାର୍, ଏଫଆଇଆର ହେଇନି।
यूडी केस रजिस्टर ହେଇଛି 18/25।
ଆପଣ ଦେଖିପାରୁଥିବେ, ସେ ବଡ଼ କିଛି ସୂଚନା ଦେଇପାରନ୍ତି ପୋଲିସ ତରଫରୁ ଏବଂ ଯେଉଁଭଳି ଭାବରେ ଫରେନ୍ସିକ୍ ଟିମ୍ ପହଞ୍ଚିଛନ୍ତି ଏବଂ ପୋଷ୍ଟମର୍ଟମ କରିଥିବା ଡାକ୍ତର ମଧ୍ୟ ସେ ଜାଗାରେ ପହଞ୍ଚିଛନ୍ତି। ତ ଯେଉଁଭଳି ଭାବରେ ସେ ଘଟଣା କାଲି ଘଟିଥିଲା ଏବଂ ସେ ଆମେ କହିବା ଫରେନ୍ସିକ୍ ଟିମ୍ ପହଞ୍ଚି ଗାଁରେ ଯେଉଁଭଳି ଭାବରେ ଅନୁଧ୍ୟାନ କରାଯାଉଛି, ସବୁ ଚିତ୍ରକୁ ଦେଖାଯାଉଛି। ଘର କବାଟ, ଝରକା ସବୁପଟେ ଯେଉଁ ଜାଗାରେ ମୃତଦେହ ଥିଲା ସେ ଜାଗାରେ ଅନୁଧ୍ୟାନ କରାଯାଉଛି। ବାପା ମାଙ୍କର ବୟାନ ସହିତ ତାଳ ଖୁଆଯାଉଛି ଏବଂ ଯେଉଁଭଳି ଭାବରେ ଟିମ୍ ପହଞ୍ଚିଛି ଏବଂ କେମିତି ହୋଇଥିଲା ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ମୃତ୍ୟୁ, ତାକୁ ନେଇକି ଖୋଜୁଛି, ଟେର ଖୋଜୁଛି ପୋଲିସ। ଏବଂ ମାମଲାରେ କିଛି ବଡ଼ ପ୍ରମାଣ ମିଳିଥିବା ଯାହା ସୂତ୍ରରୁ ଖବର ଆସି ପହଞ୍ଚୁଛି ଏବଂ ପୋଲିସର ତଦନ୍ତ ଚାଲିଛି। ନିଜେ ଏସ୍ପି ଘରେ ପହଞ୍ଚି ସେ ଜାଗାରେ ଅନୁଧ୍ୟାନ କରୁଛନ୍ତି, କେଉଁଭଳି ଭାବରେ କ'ଣ ଘଟଣା ଘଟିଥାଇପାରେ। ପଡ଼ୋଶୀମାନଙ୍କର ବୟାନ ରେକର୍ଡ କରାଯାଇଛି, ଘର ଲୋକଙ୍କର ବୟାନ ରେକର୍ଡ କରାଯାଇଛି। ତ କେଉଁ ହିସାବରେ ସେ ଘଟଣା ଘଟିଥିବ, କେମିତି କବାଟ ବନ୍ଦ କରିଥିବେ, ଯଦି କବାଟ ବନ୍ଦ କରିଥିଲେ ସେ ଭିତର ପଟୁ ତାହେଲେ କେମିତି ବାପା ମା ଖୋଲିଥିବେ, ସବୁକୁ ଆପଣ ଦେଖିପାରୁଥିବେ କେମିତି ସେ ସିନ୍କୁ ରିକ୍ରିଏଟ୍ କରାଯାଇଛି କି କେମିତି ସେଦିନ ଘଟଣାଟି ଘଟିଥିବ। ଏବଂ ଯେଉଁ କଥା ପଡ଼ୋଶୀମାନେ କହୁଛନ୍ତି ଏବଂ ଅନେକ ମହଲରେ ଚର୍ଚ୍ଚା ହେଉଛି, ସତରେ ଆତ୍ମହତ୍ୟା ନା ହତ୍ୟା ପରେ ଆତ୍ମହତ୍ୟାର ଗୋଟେ ଫ୍ରେମ୍ କରାଯାଉଛି, ତ ସେଇ ହିସାବରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଆପଣ ଦେଖିପାରୁଥିବେ ସେ ଫରେନ୍ସିକ୍ର ଟିମ୍, ଇଏ ଚିତ୍ର ଆପଣ ଦେଖନ୍ତୁ, ତାଙ୍କର ସବୁ ଟୁଲ୍ ନେଇକି ପହଞ୍ଚିଥିଲେ ଏବଂ ଫରେନ୍ସିକ୍ ଟିମ୍ ପାଖାପାଖି 2 ଘଣ୍ଟା। ଏବଂ ଦର୍ଶକ ବନ୍ଧୁ, ଅନେକ ମାନେ ଏ କେସ୍ରେ ଗୋଟେ ଜିନିଷ ଆମେ କହିପାରିବା କି ଯେଉଁ ଡାକ୍ତରୀ ଟିମ୍ ସେ ପୋଷ୍ଟମର୍ଟମ କରିଛନ୍ତି, ସେ ଡାକ୍ତରୀ ଟିମ୍ ମଧ୍ୟ ସେ ଜାଗାରେ ପହଞ୍ଚିବା ଗୋଟେ ନିଆରା କଥା। ତ କ'ଣ ରହିଛି, କ'ଣ ରହିଥାଇପାରେ ଘଟଣା, କେମିତି ହୋଇଥିଲା? କାରଣ ପୀଡ଼ିତାଙ୍କ ବାପା ଯେଉଁ ବୟାନ ଦେଇଥିଲେ ଗଣମାଧ୍ୟମରେ କି ସେ ଯେତେବେଳେ ଜଳିବା ପରେ ତାଙ୍କ ଅଣ୍ଟା ବନ୍ଧା ହେଇଥିଲା, ତ କ'ଣ ରହିଥିଲା ଘଟଣା, କିରୋସିନ କେଉଁଠୁ ଆଣିଲେ ବା ପେଟ୍ରୋଲ ଯେଉଁ କେଉଁ ଜାଗାରୁ ଆଣିଛନ୍ତି, କେମିତି ସେ ଆତ୍ମାହୁତି ଦେଇଛନ୍ତି, ସେ ସମୟରେ ପରିବାର ଲୋକ ଯଦି ଘରେ ନଥିଲେ, କବାଟ ବନ୍ଦ ଥିଲା, ତ କବାଟ କେଉଁଭଳି ଭାବରେ ସେ ବନ୍ଦ କରିଥିବେ, ଯଦି ଘର ଲୋକ ଘରେ ପଶିଲେ କେମିତି କବାଟ ଭାଙ୍ଗିକି ପଶିଲେ, ସବୁ ଜିନିଷ ରିକ୍ରିଏଟ୍ କରାଯାଉଛି। ଆପଣ ଦେଖିପାରୁଥିବେ ଯେମିତି ଫରେନ୍ସିକ୍ ଟିମ୍ ସେ ଜାଗାରେ ପହଞ୍ଚିଥିଲେ ଏବଂ ଯେଉଁଭଳି ଭାବରେ ଅନୁଧ୍ୟାନ କରାଯାଉଛି। କାରଣ ଯେଉଁ ତମାମ କଥା ରହିଛି, ସେପଟେ ବୟଫ୍ରେଣ୍ଡକୁ ମଧ୍ୟ ଯାହା କଥା କହିଥିଲେ ପୀଡ଼ିତାଙ୍କ ବାପା କି ସେ ଅଶ୍ଳୀଳ ଫଟୋ ଭିଡ଼ିଓ ପଠେଇକି ହଇରାଣ କରୁଥିଲେ, ମାନସିକ ଚାପ ପକାଉଥିଲେ ପୀଡ଼ିତାଙ୍କ ଉପରେ, ତାଙ୍କୁ ମଧ୍ୟ ଚେନ୍ନାଇରୁ ଉଠାଇ ଆଣିଛି ପୋଲିସ। ତ ଏଇ ଭିତରେ ଆମେ କହିପାରିବା ତଦନ୍ତ ଗୋଟେ ଭିନ୍ନ ସ୍ତରକୁ ଯାଉଛି ଏବଂ କିଛି ଜଲ୍ଦି ହିଁ ଆମେ କହିପାରିବା ଆକ୍ସନ୍ ନେଇପାରନ୍ତି କେନ୍ଦ୍ରାପଡ଼ାର ପୋଲିସ। ଏବଂ ଯେଉଁଭଳି ଭାବରେ ଲାଗି ପଡ଼ିଛନ୍ତି, ସେପଟେ ଫରେନ୍ସିକ୍ ଟିମ୍ ସେ ଜାଗାରେ ପହଞ୍ଚି ନିଜେ ଏସ୍ପି ମଧ୍ୟ କହିଲେ କି ଗୋଟିଏ ହିଁ ଆଙ୍ଗେଲ ରହିଛି, କେଉଁଭଳି ଭାବରେ ଘଟଣାଟି ଘଟିଛି। କାରଣ ଯଦି ହତ୍ୟା ହୋଇଥାଏ, ହତ୍ୟା ବା ଆତ୍ମହତ୍ୟା ସେଇ ଭିତରେ ମଧ୍ୟ ଫରକ ପଡ଼ିଯିବ, କାରଣ ଫରେନ୍ସିକ୍ ଟିମ୍ ସେ ଜାଗାରେ ପହଞ୍ଚୁଛନ୍ତି। ଯଦି ଜଣେ ଆତ୍ମହତ୍ୟା କରିଥାଏ, ତାର କ'ଣ କ'ଣ କ୍ଲୁ ରହିଥାଏ ସେ ବିଷୟରେ ପୋଲିସ ଜାଣିବାକୁ ପାଇଥିବେ। ଯଦି ହତ୍ୟା ହେଇଥାଏ ତାହେଲେ ମଧ୍ୟ କ'ଣ ହୋଇଥାଏ, କାରଣ ସେ ସବୁ ଜିନିଷ ଏବଂ ଆମେ କହିବା ଫିଙ୍ଗରପ୍ରିଣ୍ଟ ମଧ୍ୟ ସେ ଜାଗାରୁ ନିଆଯାଇଥିବ। କାରଣ ଯେତେବେଳେ କିଛି ହତ୍ୟା ହୋଇଥିବ ତାହେଲେ ଆଉ କିଛି ଫିଙ୍ଗରପ୍ରିଣ୍ଟ ମଧ୍ୟ ମିଳିବାର ଚାନ୍ସେସ୍ ରହିଛି। ଆଉ ଯଦି ଆତ୍ମହତ୍ୟା ହୋଇଥାଏ ମଧ୍ୟ ସବୁ ଜିନିଷକୁ ନେଇକି ମଧ୍ୟ ଛାନଭିନ କରୁଛି ପୋଲିସ ସେ ଜାଗାରେ। ଏବଂ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି କୈଳାସ ଯୋଡ଼ି ହୋଇଛନ୍ତି। କୈଳାସ, ଯାହା କୁହାଯାଉଛି କି ଫରେନ୍ସିକ୍ ଟିମ୍ ପାଖରେ କିଛି ଏକ ବଡ଼ ପ୍ରମାଣ ମିଳିଛି, କାରଣ ଯେଉଁଭଳି ଭାବରେ ଆମେ ଘଟଣା ଘଟିବା ପରେ ଯେଉଁ ରହସ୍ୟ ରହିଛି, ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇକି ଯେଉଁ ରହସ୍ୟ ରହିଛି ଏବଂ ଘର ଲୋକଙ୍କ ଯେଉଁ ବୟାନ ମଧ୍ୟ ରେକର୍ଡ କରାଯାଇଛି, ସେଇଥିରେ ଏଇ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯାହାକି ପୋଲିସ ପାଖରେ କିଛି ବଡ଼ ପ୍ରମାଣ ମିଳିଛି। କୈଳାସ।
ହଉ ଏବଂ ପଡୋଶୀଙ୍କ କଥା ହଉ, ସମସ୍ତ କଥାକୁ ଯଦି କି ଆନାଲିସିସ୍ କରାଯାଏ, ତେବେ ଯଦି କୁହାଯିବ ଇଏ ହତ୍ୟା ନା ଆତ୍ମହତ୍ୟା, ଆକୁ ନେଇକି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପୋଲିସ ମନରେ ମଧ୍ୟ ବିଭିନ୍ନ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ପ୍ରତିକ୍ରିୟାକୁ ଦେଖି ମଧ୍ୟ କହିବା ଯଦି ତାଙ୍କ ମନରେ ମଧ୍ୟ ସନ୍ଦେହ ରହି, ଯାହାଫଳରେ ଯଦି କହିବା ଗତକାଲି ମଧ୍ୟ ପୁଣି ଥରେ ସାଇଣ୍ଟିଫିକ ଟିମ, ଯୋଉ ସାଇଣ୍ଟିଫିକ ଟିମ ପ୍ରଥମ ଦିନ ଯାଇଥିଲେ, ଇନଭେଷ୍ଟିଗେସନ କରିଥିଲେ, ତାଙ୍କ ସହ ଯଦି କହିବା ଯୋଉ ଏଫଏମଟିର ଟିମ୍ ରହିଛନ୍ତି, ବିଶେଷଜ୍ଞ ରହିଛନ୍ତି, ସେମାନଙ୍କୁ ମଧ୍ୟ କାଲି ଡକାଯାଇଥିଲା ଘଟଣାସ୍ଥଳକୁ। କିଭଳି ଭାବରେ ଘଟଣା ରହିଥିଲା ତାର ଯଦି କହିବା, ଯେଉଁଭଳି ଭାବରେ ସେ ଘଟଣା ଘଟିଥିଲା, ଯେତେବେଳେ ବାପା ମା ଘରେ ନଥିଲେ, ଯେତେବେଳେ ଘରେ ଆସି ପହଞ୍ଚିଥିଲେ, ସେତେବେଳେ ସମୟରେ ସିନ୍ ରିକ୍ରିଏସନ କରାଯାଇଥିଲା। ଯେଭଳି ଭାବରେ ଘଟଣା ଘଟିଥିଲା, କିଭଳି ଭାବେ ପଡୋଶୀକୁ ଡାକିଥିଲେ ଏବଂ ଏହାପରେ କିଭଳି ଭାବରେ ଯୋଉ ମେନ୍ ଡୋର ରହିଛି, ଯେତେବେଳେ ପ୍ରଥମ ଗୋଟେ ଗ୍ରିଲ ରହିଛି ଏବଂ ଏହାପରେ ଯୋଉ କବାଟ ଡୋର ରହିଛି, ତାକୁ କିଭଳି ଭାବରେ ଭଙ୍ଗା ଯାଇଥିଲା, କାରଣ କବାଟରେ କେଉଁଠାରେ ଚିହ୍ନ ନଥିଲା କବାଟ। ଏବଂ ଏହାପରେ ରୋଷେଇ ଘରେ ବାରମ୍ବାର ଯଦି କହିବା ଯୋଉ ବିଶେଷଜ୍ଞ ମାନେ ଆସିଥିଲେ, ପୋଲିସ ଅଧିକାରୀ ମାନେ ବାରମ୍ବାର ରୋଷେଇ ଘରକୁ ଯାଇଥିଲେ ଏବଂ ଯୋଉ ଛାତ ଉପରେ ଗ୍ରିଲ ରହିଛି ସେଠାକୁ ମଧ୍ୟ ଯାଇଥିଲେ। ଯଦି କହିବା ନିହାତି ଭାବରେ କହିବା ଯେ କିଛି ଗୋଟେ ସନ୍ଦେହ କରାଯାଇଛି ଏବଂ ପୁଣି ଥରେ ଯଦି କହିବା ବିଶେଷଜ୍ଞ ମାନଙ୍କୁ ଡକାଯାଇଛି, ତାର ତାଙ୍କ ଯୋଉ ଡାଉଟ ରହିଛି, ଯୋଉଠି ସନ୍ଦେହ ରହିଛି, ଯେ କବାଟ ହଉ, ରୋଷେଇ ଘର ହଉ, ପୋଡ଼ିବ ଘର ହଉ, ନିହାତି ଭାବରେ ଯଦି କହିବା ପୋଲିସ ପାଖରେ କିଛି ନା କିଛି ଗୋଟେ ସୁରାଗ
ନିଶ୍ଚିତ ଭାବରେ ପୋଲିସ ସୁରାଗ ପାଇଛି ଏବଂ ଯେଉଁଭଳି ଭାବରେ ଆମେ ଚିତ୍ର ଦେଖାଉଛୁ ଦର୍ଶକମାନଙ୍କୁ, ସେ ଯାହା ରହିଥିବ ସେଇ ଦିନର ଘଟଣା, ତାକୁ ଆଉଥରେ ସେଇ ସିନ୍କୁ ରିକ୍ରିଏଟ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ କୈଳାସ। ଖୁବ୍ ଶୀଘ୍ର କିଛି ଏକ ବଡ଼ ସୂଚନା ଦେଇପାରନ୍ତି ପୋଲିସ ଡିପାର୍ଟମେଣ୍ଟ। ପୋଲିସ ବାବୁଙ୍କୁ।